ବିଗତ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ କଳା କାରନାମା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ଭଣ୍ଡ ବାବା ସାରଥୀଙ୍କ ଆବିର୍ଭାବ ଘଟିଛି। ଅନ୍ଧ ଭାବେ ଭଗବାନ ବୋଲି ବିଶ୍ୱାସ କରୁଥିବା ତାଙ୍କ ଭକ୍ତମାନେ ସାରଥୀଙ୍କ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ପଞ୍ଚାୟତର ଖଳିବାହାଳ ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ସାହିର ଦିବାକର ନାଥଙ୍କ ପରିବାର ଲୋକେ ସାରଥୀ ବାବାଙ୍କ ଏକ ବଡ଼ ଫଟୋ ରଖି ପୂଜାର୍ଚ୍ଚନା ଚଳାଇଛନ୍ତି। ଦିନକୁ ଦିନ ଉକ୍ତ ସ୍ଥାନରେ ଲୋକମାନଙ୍କ ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଛି। ଦିବାକର ନାଥଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ସାରଥୀ ତାଙ୍କ ଘରକୁ ପ୍ରଭୁ ରୂପରେ ଆସି ଖାଦ୍ୟ ଓ ବସ୍ତ୍ର ନେଇ ଯାଉଛନ୍ତି। ଆଜି ସୁକାନ୍ତଙ୍କ ଘରେ ଲୋକଙ୍କ ଭିଡ଼ ସହ ଭୋଜି ଭାତର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଖଳିବାହାଳ ବାସିନ୍ଦା ତୀବ୍ର ବିରୋଧ କରିଥିଲେ। ବିରୋଧ ସତ୍ତ୍ୱେ ମଧ୍ୟ ପୂଜାର୍ଚ୍ଚନା ସହିତ ଲୋକଙ୍କ ଭିଡ଼ ଲାଗି ରହିଥିଲା, ଯାହାକୁ ନେଇ ଗ୍ରାମ ସଭାପତି ରଘୁନାଥ ନାଥ ଓ ଗ୍ରାମବାସୀ ମିଶି ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମାତ୍ରେ ତୁରନ୍ତ ପରଜଙ୍ଗ ପୋଲିସ ସେଠାରେ ପହଞ୍ଚି ଭିଡ଼ ଭାଙ୍ଗିବା ସହିତ ଦିବାକର ନାଥ ଓ ତାଙ୍କ ପୁଅ ସୁକାନ୍ତ ନାଥଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଅଟକ ରଖିଛନ୍ତି। ସାରଥୀଙ୍କୁ ଭଗବାନର ଆଖ୍ୟା ଦେଇ ଲୋକଙ୍କୁ ଭୁଆଁ ବୁଲାଇ ଗାଁକୁ ବଦନାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ପୋଲିସ ପକ୍ଷରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଓ ଗ୍ରାମ ସଭାପତି ଚେତାବନୀ ଦେଇଛନ୍ତି।
ଧରିକିରି ଯାଇଛନ୍ତି ଆଉ।
ଯଦି ଏପରି ଆଗକୁ ଚାଲେ, ତାହେଲେ କ'ଣ କରିବେ?
ତାର
ଆଜ୍ଞା, ରାଜରାସ୍ତାରେ ନିଆଁ ଲାଗିବ, ବଡ଼ ଆନ୍ଦୋଳନ ହବ, ରାଜରାସ୍ତାରେ ନିଆଁ ଲାଗିବ। ଯଦି ସେ କିଛି କରିବାର ଅଛି, ସେ ତାଙ୍କର ସାହି ବାହାର କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ସେ ଯଦି ଯାହା କିଛି କରିବାର ଅଛି ତାଙ୍କର, ସେ ପ୍ରଶାସନ ପାର୍ଟିଠୁ ସେ ଅନୁମତି ଆଣନ୍ତୁ, ସେ କରନ୍ତୁ, କିନ୍ତୁ ସାହି ଭିତରେ ହେଇପାରିବନି।
ସାହିରେ ଆଜ୍ଞା ବିଶୃଙ୍ଖଳା କରିବା ପାଇଁ ଆମେ ଦବୁନି। ସେ ତାଙ୍କର କୌଣସି ଗାଁ ମୁଣ୍ଡରେ କରନ୍ତୁ କିମ୍ବା ବାହାର କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। କୋଭିଡ ଟାଇମରେ 60-70 ଜଣ ଲୋକ ଗାଦରିଂ କରି ମାଇକି ବଜେଇ କୌଣସି ପ୍ରକାର ଆମେ ହାଉଲିଂ ଗେଟ୍ କରିବାକୁ ଦବୁନି। ଯଦି ଆଜ୍ଞା ପ୍ରଶାସନ କୌଣସି ପ୍ରକାର ଆକ୍ସନ
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।